ଆଜି ଥିଲା ରବିବାର। ମୁଁ ମୋର ସକାଳର ନିତ୍ୟକର୍ମ ସରିଲା ପରେ ଠାକୁର ପୂଜାଟା ବହୁତ ବଢ଼ିଆ ସେ କରିଦେଇଥିଲି। ତାପରେ ରାତିରୁ କରି ରଖିଥିବା ଏଇ ହେଲ୍ଦି ବ୍ରେକଫାଷ୍ଟଟି ସକାଳୁ ଖାଇ ଦେଇଥିଲି। ଆଉ ଖାଇକି ଆସିଲି, ଦେଖିଲା ବେଳେ ଘରେ ଏତେ ସାରା ପରିବା ଥୁଆ ହେଇଥିଲା। ଆଉ ଏଇ ଭିତରୁ କିଛି କିଛିଟା ପରିବା ବାବା ଗାଁରୁ ବି ପଠେଇ ଦେଇଥିଲେ, କାହିଁକି ନା ସୋମବାର ଦିନ ଆମ ଘରେ ଥିଲା ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ବୋଲି ଏତେ ଯାକ ପରିବା ଘରକୁ ଅଣା ହେଇଯାଇଥିଲା। ଯେହେତୁ ତଳେ ଥୁଆ ହେଇଥିଲା, ସେଥିପାଇଁ ମୁଁ ଫ୍ରିଜ୍ ଭିତରେ ସବୁ ପରିବାକୁ ରଖିଦେଇଥିଲି। ତା ପରଦିନର ହେଉଛି ଏଇଟା ଭିଡ଼ିଓ, ମାନେ ସୋମବାର ଦିନର। ଯେହେତୁ ଶ୍ରାବଣର ଦ୍ୱିତୀୟ ସୋମବାର, ଭୋର 4ଟାରୁ ଉଠିକି ନିତ୍ୟକର୍ମ ସରେଇକି ଏବେ ମନ୍ଦିର ଯିବାକୁ ମୁଁ ବାହାରୁଥିଲି। ସକାଳ ହେଲା ଭିତରେ ମୁଁ ମନ୍ଦିରରୁ ପଳେଇ ଆସିଥିଲି। ଆଉ ଏବେ ବାଲକୁନିରେ ସବୁ ପକ୍ଷୀମାନଙ୍କୁ କିଛିଟା ଖାଇବାକୁ ଦେଇଥିଲି। ଆଉ ଦେଖନ୍ତୁ, କେତେ ସାରା କାଉ ଆସିଥିଲେ। ଶ୍ରାବଣର ଦ୍ୱିତୀୟ ସୋମବାର ଆଉ ତା ସାଙ୍ଗରେ ଥିଲା ଘରେ ଯେହେତୁ ଶ୍ରାଦ୍ଧ, ଆଜି ବହୁତ ସାରା କାମ ଥିଲା। ମନ୍ଦିରରୁ ଆସିବା ପରେ ଶାଢ଼ୀ ଚେଞ୍ଜ କରିକି ରୋଷେଇ ଘରକୁ ଆସିଥିଲି। କ୍ଷୀରକୁ ପ୍ରଥମେ ଗରମ କରିବାକୁ ବସେଇ ଦେଇଥିଲି ଆଉ ବୋଉ ଏବେ କିଛି କିଛି ରୋଷେଇ ଆରମ୍ଭ କରିଦେଇଥିଲେ। ତାପରେ ବୋଉ ପରିବା କାଟୁଥିଲେ ଆଉ ମୁଁ ଏଠି ତରକାରୀ ବସାଉଥିଲି। ଭିତରେ ରୋଷେଇ କାର୍ଯ୍ୟକ୍ରମ ସରିଯାଇଥିଲା ଆଉ ସମସ୍ତେ ଖାଇଥିଲୁ ବି। ଯେହେତୁ ମୋତେ ଟିକେ ବି ସମୟ ନଥିଲା ଆଉ ତାପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିନଥିଲି। ସାଙ୍ଗମାନେ, ଦେଖା ଗୋଟେ ନ୍ୟୁ ଭିଡ଼ିଓ।